ଏଇଟା ଗୋଟେ ଆମର ଆଦିବାସୀ ମାଟି, କଳାହାଣ୍ଡି ଆଦିବାସୀ ମାଟି। ଆରୁ ୟାର ଉପରେ ଏଇଟା ଗୋଟେ ପରମ୍ପରା। ଏଥିପାଇଁ ପୂର୍ବପୁରୁଷରୁ ଆମର ସୂର୍ଯ୍ୟ ଦେବତା ଆଉ ମାଟି ମାଆକେ ଏ ଅଞ୍ଚଳର ଚାଷବାସ କେମିତି କରି ଭଲ ହେବା, ସେ ଉପରେ ଏଇ ପର୍ବଟା ପାଳନ କରାଯାଇଛି।
କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ହାରାମାଲ ପଞ୍ଚାୟତ ଅନ୍ତର୍ଗତ ବୁଦେଲବନ୍ଧ ଗ୍ରାମଠାରେ ଟୋକି ପର୍ବର ଆଦ୍ୟ ପର୍ବ ଗୁଡ଼ି ଚଘା ପର୍ବ ପାଳିତ ହୋଇଯାଇଛି।
ଗୁଡ଼ି ଚଗା ଚାଲିଛେ। 12 ବର୍ଷରେ ଥରେ ଆମର ଟୋକିମରା ପର୍ବ ଚାଲିଛି। ଇନେ ସମସ୍ତେ ରଇତ ବାବର ସମସ୍ତେ ଆସିକରି ସମସ୍ତ ଗ୍ରାମ ଦେବାଦେବୀଙ୍କୁ ପୂଜା ପାଠ କରାଯାଇଛି। ତାର ଦ୍ୱାରା ଆର୍ କାଣା ଗାଁର ଗୋଟେ ମଙ୍ଗଳ ହେଇସି, ଚାଷବାସ ସବୁ ପ୍ରକାର ସୁବିଧା ହେଇସି। ଆର ବହୁତ ପ୍ରକାର ଆମର ପୂର୍ବପୁରୁଷ ଦିନ ଠାରୁ ଚାଲି ଆସୁଛି। ଏ କାର୍ଯ୍ୟକ୍ରମ ଆମେ କରିବାକୁ ବାଧ୍ୟ।
ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ସୁଶୀଲ କୁମାର ରାଉତ, ଅରୁଣ କୁମାର ଜଗରିଆ, ସମାଜସେବୀ ହୃଷିକେଶ ପଟେଲ, ଚନ୍ଦ୍ରକିଶୋର ସିଂ ଓ ପୂର୍ବ କମିଟି ସଂଗଠକ ଚୈତନ୍ୟ ଲହଜଳ ପ୍ରମୁଖ ଯୋଗ ଦେଇଥିଲେ। ପରେ ଏଥିରେ ତୁତରାଗୁଡ଼ା, ଝରାବାହାଲି, ବ୍ରାହ୍ମଣ କେନ୍ଦୁଗୁଡ଼ା, ଚୁରାଗାଁ, ଆଟିଗାଁ, ପଣ୍ଡିଗାଁ ଓ ହାରାମାଲ ପ୍ରଭୃତି ବିଭିନ୍ନ ପଞ୍ଚାୟତର ଜାନିମାନେ ବରଣୀ ଧରି ଆସିଥିବା ବେଳେ ହଜାର ହଜାର ଲୋକଙ୍କର ଏଥିରେ ସମାଗମ ହୋଇଥିଲା। ତେବେ ଗୁଡ଼ି ଉପରକୁ ଚଢ଼ି ଯେଉଁ ପୂଜା କରାଯାଏ, ତାହାକୁ ଗୁଡ଼ି ଚଘା ବୋଲି କୁହାଯାଏ। ତେଣୁ ଏହି ପର୍ବ ପାଇଁ ନିମନ୍ତ୍ରିତ ଅତିଥିମାନେ ଗ୍ରାମରେ ପ୍ରବେଶ କରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଗୁଡ଼ିର ଚାରିପାର୍ଶ୍ୱ ପରିକ୍ରମା କରାଯାଇଥିଲା। ଆଉ ପରେ ଭୋଜନରେ ଆପ୍ୟାୟିତ କରି ସେମାନଙ୍କୁ ବିଦାୟ ଦିଆଯାଇଥିଲା। ଅନ୍ୟପଟେ ଶେଷରେ ଏହି ବୁଦଲବନ୍ଧ ଗ୍ରାମରେ ଆସନ୍ତା ଜାନୁଆରୀ 9 ତାରିଖରେ ଟୁକିମରା ପର୍ବ ପାଳନ କରାଯିବା ନେଇ ଲଗ୍ନ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି।
କର୍ମ ବୋଲେ ଆମର ଗୁଡ଼ି ସଗା କାମ କରୁଛେ। ଗୁଡ଼ି ସଗା କାମ କାର୍ଯ୍ୟରେ ନାଇଁ କାମ ଗୋଟେ ଆପଣଙ୍କର ପରିଚୟ ଗୋଟେ ଦେଉଛେ। ମୋର ଉତ୍ତର ପସନ୍ଦର ଗୋଟେ ଜିନିଷ ଯେନ୍ଟା ମା ଠାକୁରାଣୀଙ୍କର ମାର ସେବା କାର୍ଯ୍ୟକ୍ରମ ବେଲେ ନାଇଁ ମୁଁ ଗୋଟେ ବାପୁରେ ନାରାଇ ଡେଣ୍ଡା, ବାପୁରେ ନା ସାରିସୋ, ଜୁଆର ଲୋ ଠାକୁର ମାଇତି ନା, ଜୁଆର ଲୋ ଗୋସଣ ମାଇତି ନାନା ସିନା କୁ ଦେନ୍ତେ ରେ ଆମା ବାନା କୁ ଦେନ୍ତେ ନାନା ଗୁଗିଆ ଲିଙ୍ଗେନ୍ତି ନା ଆମା ଗୁଗିଆ ବାନେନ୍ତି। ଇ ତୁଳସୀ ପେଣ୍ଡା ଦୁମତାଙ୍ଗ ନା ନାରାଇ ଡେଣ୍ଡା, ମାଲତୀ ପେଣ୍ଡା ଦୁମତାଙ୍ଗ ନା, ହୁନା ହୁଦର ଦୁମତାଙ୍ଗ ନା ରେ, ରୂପା ହୁଦର ଦୁମତାଙ୍ଗ ନା, ଗୁଡ଼କେ କାଟାଲା ମେତେ ରେ ମୁଣ୍ଡକେ ଲାଟାଲା ମେଦେ, ୱେନା ଆଲୋ ଧରତି ମାଇତି ନା, ୱେନା ୟାଲୋ ମେଦନି ମାଇତି ନାନା, କାରି ଧରତି ତିନା ନାନା, କାରି ମେଦନି ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।